ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଟିକେ ଏଇ ଭିଡ଼ିଓଟାକୁ ଭଲ ଭାବରେ ଦେଖିନିଅନ୍ତୁ। ବାସ୍, ଦେଖିଲେ ତ ଏ ଭିଡ଼ିଓଟି, ଯେଉଁଟାକି ଆଜି ପୁରା ସାରା ରାଜ୍ୟରେ ଯିଏ ବି ଦେଖୁଛି ଛାତି ଥରା ଦୃଶ୍ୟକୁ ନିଶ୍ଚିତ ଭାବରେ ଅନୁଭବ କରୁଛି କେଉଁଠି ନା କେଉଁଠି ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଦର୍ଶକ ବନ୍ଧୁ, ଏ ଘଟଣାଟି ଥିଲା ପୁରା ଯେଉଁଟା ଶ୍ରୀକ୍ଷେତ୍ର ଧାମ ପୁରୀ ଜିଲ୍ଲାର କଣାସ ବ୍ଲକ ଅଞ୍ଚଳରେ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ଯେଉଁ ଭିଜୁଆଲଟି ବୟାନ କରୁଛି, ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ମାଛ କଟା ପନିକିରେ ହାଣିଛନ୍ତି ଏବଂ ଯୁବକଟି ଯେତେ ପଡ଼ିଯାଇଛି ତା ଉପରେ ବୁଲେଟ୍ ଚଢ଼େଇକିରି ତାକୁ ମାରିଦେବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହିଁ ବୟାନ କରୁଛି ସ୍ପଷ୍ଟ ଦିବାଲୋକରେ ଯେଉଁଭଳି ଭାବରେ ମାଛ କଟାଯାଉଥିବା ପନିକିରେ ହାଣିବା ସହିତ ବୁଲେଟ୍ ଚଢ଼େଇ ମାରିଦେବାକୁ ପ୍ରୟାସ ବା ଚେଷ୍ଟା ଜାରି ରହିଛି। ଏଠି କେଉଁଠି ନା କେଉଁଠି ରାଜ୍ୟର ଆଇନ କାନୁନକୁ ନେଇ ସାଧାରଣ ପ୍ରଶ୍ନ ଉଠିଛି। ଆପଣମାନଙ୍କୁ ଅନେକ କଥା ଅନେକ ଥର ଆମେ ଆମର ଏଇ ଛୋଟ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖିଥିବେ ମଧ୍ୟ ଅନେକ ଘଟଣାରେ, ଯେତେବେଳେ ନିକଟରେ ଜିତୁ ମୁଣ୍ଡା ତାଙ୍କର ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କରେ ପହଞ୍ଚିଲେ, ହଠାତ୍ ରାଜ୍ୟ ସରକାର ସେଥିରେ ପୂର୍ବ ସରକାରଙ୍କର ଦାନମାଝି କଥାକୁ ଉଠାଇ ଏ ପ୍ରସଙ୍ଗରୁ, ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗରୁ ବାହାରି ଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଏ ପୂର୍ବ ସରକାରକୁ, ଯେତେବେଳେ ବର୍ତ୍ତମାନ ସରକାର ବା ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ପୂର୍ବ ସରକାରକୁ ଦୋଷାରୋପ କରିବାକୁ ଯାଇ କେଉଁଠି ନା କେଉଁଠି ପରୋକ୍ଷ ଭାବରେ ଯେଉଁ କ୍ରାଇମ୍ କରୁଛନ୍ତି ବା ଅଧିକାରୀମାନେ ଯେଉଁଭଳି ଭାବରେ ଭୁଲ କରୁଛନ୍ତି, ବର୍ତ୍ତମାନ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି ତ? ଦର୍ଶକ ବନ୍ଧୁ, ଏଥିଲାଗି କହିଲୁ, ଯଦି ଆଜିର ଯେଉଁ ଯୁବକଟିକୁ ମାଡ଼ ମରାଯାଉଛି, ତାପରେ ଗାଡ଼ି ଚଢ଼େଇକିରି ତାକୁ ପୁରା ଜୀବନରେ ମାରିଦେବାକୁ ପ୍ରୟାସ କରାଯାଉଛି, ଏହାକୁ ନେଇକରି ଯେତେବେଳେ ଆସନ୍ତାକାଲି ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ବର୍ତ୍ତମାନ ସରକାରଙ୍କୁ ଦାୟୀ କରିବେ ନିଶ୍ଚିତ ଭାବରେ। ଆଜି ମଧ୍ୟ ଆମେ ସ୍ପଷ୍ଟ ଭାବରେ କହୁଛୁ, କେଉଁଠି ନା କେଉଁଠି ସେ ଆଇନ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବିଜେପିର ବଡ଼ ବଡ଼ ମନ୍ତ୍ରୀ ବିଧାୟକମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଗୋଟେ ଫର୍ମୁଲା କେଉଁଠି ନା କେଉଁଠି ତିଆରି କରି ରଖିଥିବେ। ଆସନ୍ତାକାଲି ଯୁକ୍ତି ବାଢ଼ିବେ, ସେ ବିଜୁ ଜନତା ଦଳ ସମୟରେ ହେଉ କି କଂଗ୍ରେସ ସମୟରେ ହେଉ, ଏଇଭଳିଆ ଘଟଣା ଘଟୁଥିଲା, ଏଇଟା ନୂଆ ନୁହେଁ। ଏଠି ଦର୍ଶକ ବନ୍ଧୁ କହି ରଖୁଛୁ, ଏଇ ଯେଉଁ ଘଟଣା ବା ଏଇଭଳି ଯେଉଁ କ୍ରାଇମ୍ ଘଟଉଛନ୍ତି, ସେମାନଙ୍କୁ ପରୋକ୍ଷ ଭାବରେ ବର୍ତ୍ତମାନ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଏଇଭଳି କାର୍ଯ୍ୟ କର, ଆମେ ତୁମ ପାଇଁ ଯୁକ୍ତି ବାଢ଼ିବୁ। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ବ୍ୟକ୍ତି ଇଏ ଘଟଣା ଘଟେଇଛନ୍ତି ସେମାନଙ୍କ ପ୍ରତି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଶୁଣୁଥିଲି କିଛି ସାମ୍ବାଦିକ ଭାଇ ମଧ୍ୟ କହୁଛନ୍ତି, ମାଡ଼ ଖାଇଥିବା ଯୁବକ ଜଣକ ପେସାଦାର ଅପରାଧ। ଆମେ ମଧ୍ୟ କହୁଛୁ, ଯଦି ବି ଉଭୟ ପେସାଦାର ଅପରାଧରେ ସଂଶ୍ଳିଷ୍ଟ ଥାଆନ୍ତି, କୌଣସି ଆଇନ କାନୁନ ବା ଭାରତୀୟ ନ୍ୟାୟ ସଂହିତାରେ ଲେଖା ହେଇନାହିଁ ଜଣେ ଅପରାଧୀ ଯେତେ ବଡ଼ ଅପରାଧୀ ହେଇଥିବ ତାକୁ ଏମିତି ରାଜରାସ୍ତାରେ ସ୍ପଷ୍ଟ ଦିବାଲୋକରେ ଭୁଜାଲି ହେଉ ପନିକି ହେଉ ତାକୁ ମାଡ଼ ମାରି ଗାଡ଼ି ଚଢ଼େଇ ମାରିଦେବାର କୌଣସି ଆଇନ କାନୁନରେ ଲିପିବଦ୍ଧ ହୋଇନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲଟିକୁ ଦେଖିଲେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।